ଯେତେବେଳେ ଏଠି ଥିଲେ, କେମିତି ତାଙ୍କ ପରିବାର ଥିଲା, କେମିତି ଆପଣଙ୍କ ବ୍ୟବହାର?
ତାଙ୍କ ପରିବାର ବହୁତ ଭଲ। ଯେତେବେଳେ ସେ ଏଠି ରହୁଥିଲେ, ସେ ମୋରି ଦୋକାନରୁ ସେ ଖାତା ଖୋଲିକି ଖାଉଥିଲେ ସଉଦା। ଆଉ ତାଙ୍କ ମିସେସ୍ ଯିଏ, ମିସେସ୍ ପ୍ଲସ୍ ମୋହନ ଭାଇ, ଆମେ ବି ଆଜି ବି ମୋ ଭାଇ ବୋଲି ଡାକୁଛୁ। ମୁଁ ଆଜି ବି ତାଙ୍କ ହାତରେ ରାକ୍ଷୀ ବାନ୍ଧିଛି। ଆଉ ତେଣୁ ଆମେ ଏଠି ଯେତେବେଳେ ସେ ଥିଲେ, ବହୁତ ଭଲ ଭାବରେ ଆମେ ଚଳୁଥିଲୁ, ଯେମିତି ନିଜ ଘର ପରିବାର। ଡେଲି ସକାଳ ପାଇଲା ଆମେ ମର୍ଣ୍ଣିଂରେ ଦେଖା ହଉ, ଦୋକାନରେ ଦେଖା ହଉ। ଆଉ ବ୍ୟବହାର ବହୁତ ଶାନ୍ତଶିଷ୍ଟ, ବହୁତ ଧୈର୍ଯ୍ୟ ତାଙ୍କ ପାଖରେ, ଯେଉଁଟାକି ଆଜି ଆମେ CM ରୂପରେ ତାଙ୍କୁ ଦେଖିଛେ ଓଡ଼ିଶାରେ। ତ ସେଇଭଳି ମୁଖ୍ୟମନ୍ତ୍ରୀ ମିଳିବା ବହୁତ କଷ୍ଟ ଆଜିକା ଦିନରେ। କାହିଁକି କହିବି ନା, ଅଛନ୍ତି ନେତାମାନେ, ମନ୍ତ୍ରୀମାନେ ଅଛନ୍ତି, କେବେ ହେଲେ କୌଣସି ସାଧାରଣ ବ୍ୟକ୍ତି ପାଖରେ ପହଞ୍ଚିବା ଦେଖିଛନ୍ତି କି ଆପଣ? କିନ୍ତୁ ସିଏ ଏମିତି ଜଣେ ମନ୍ତ୍ରୀ, ସାଧାରଣ ଗରିବ ଲୋକ ସେ ମାନନ୍ତିନି। ସିଏ ନିଜେ ଗରିବ ବୋଲି ଭାବିକି ନିଜକୁ ସେ ଗୋଟେ ଗରିବ ଲୋକର କାନ୍ଧରେ ବି ହାତ ପକେଇକି କଥା ହୁଅନ୍ତି। ସେଇଭଳିଆ ମୁଖ୍ୟମନ୍ତ୍ରୀ କି ମୁଁ କୋଟି କୋଟି ଧନ୍ୟବାଦ, ମୋର କୋଟି ପ୍ରଣାମ। ଆଉ ଆଜି ବି ତାଙ୍କୁ ଆମେ ପାଇକି ମୁଖ୍ୟମନ୍ତ୍ରୀ ହିସାବରେ ବହୁତ ଗର୍ବିତ। ଆଉ ଦୁଇରେ ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇକି ସେମାନଙ୍କୁ ଆମେ ପାଇଛୁ। ଭାରତୀୟ ଜନତା ପାର୍ଟି ସବୁଠାରୁ ହେଉଛି ଆମ ପାଇଁ ପ୍ରାଧାନ୍ୟ। ଆଉ ଆମର ଭାରତ ସିଏ MLAରେ ଥିଲେ, ସେତେବେଳେ ବି ବହୁତ ଭଲ ଥିଲେ। ଏବେ ବି ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଠାରୁ ବି ଆହୁରି ଭଲ ଅଛନ୍ତି। କାହିଁକି ନା ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କ ପାଖରେ କୌଣସି ଗର୍ବ ଅହଙ୍କାର ନାହିଁ, ନା ସେ କୌଣସି ପ୍ରକାରର ମାନେ କୁ ବ୍ୟବହାର ତାଙ୍କ ପାଖରେ ନାହିଁ। ସାଧାରଣ ଲୋକର ଚଳିଚଳନ ବ୍ୟବହାର ଯେମିତି, ଆଜି ବି ସେ ସେମିତି କରୁଛନ୍ତି। ତେଣୁ ପ୍ରିୟଙ୍କା ମାରାଣ୍ଡି। ତ ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲା ପରେ ମୁଁ ତାଙ୍କ ଘରକୁ ଯାଇଥିଲି। ସିଏ ମୋ ନାଁ ଶୁଣିଲା ପରେ ସିକ୍ୟୁରିଟି ବି କହିଥିଲେ ଯେ ଉମାରାଣୀ ମହାପାତ୍ର ୱାର୍ଡ଼ ନମ୍ବର 6ରୁ ଆସୁଛନ୍ତି, ତାଙ୍କୁ ଭିତରକୁ ଛାଡ଼। ସେ ବି ମୁଖ୍ୟମନ୍ତ୍ରୀଙ୍କ ମିସେସ୍ କହିଲା ପରେ ସେ ମୋତେ ଛାଡ଼ିଥିଲେ ଭିତରକୁ। ତାପରେ ନେକ୍ସଟ ବି ଆମେ ଗଲୁ ରାତି 12ଟାରେ, ମୋ ପୁଅ ମୁଁ ଆମେ ସବୁ ଯାଇଛୁ, ରାକ୍ଷୀ ବାନ୍ଧିଛୁ ହାତରେ, ଆଉ ଅଭଡ଼ା ବି ଖାଇକି ଆସିଛି ମୁଁ ତାଙ୍କ ଘରେ। ଆଉ ମୁଖ୍ୟମନ୍ତ୍ରୀ ଏ କଥା ଜାଣିଛନ୍ତି ନା ମୁଁ ଜାଣିନି, କିନ୍ତୁ ଘର ପରିବାର ସହିତ ବସି ମୁଁ ଟିଫିନ୍ ଫିଫିନ୍ ଖାଇଛି, ଥଣ୍ଡା ପାଣି ପିଇଛି। ଖାଇ ପିଇକି ରାତି 12ଟା 1ଟାରେ ମୁଁ ଘରୁ ଆସିଛି। ଆଉ ତାଙ୍କ ମିସେସ୍ ବି ବହୁତ ବଢ଼ିଆ। ମୋତେ ବି ଯେତେବେଳେ ଆମେ ସାଙ୍ଗ ହେଇକି ବି ଫଟୋ ଉଠେଇଛୁ ଘରେ ତାଙ୍କର, ଆଉ ମୁଖ୍ୟମନ୍ତ୍ରୀ ହେଲା ପରେ। ଆଉ ତାଙ୍କ ପରିବାର ଯେତେବେଳେ ଛୋଟ ଛୋଟ ଛୁଆ ଥିଲେ ପୁଅମାନେ, ସେତେବେଳେ ବି ଆମ ଦୋକାନରୁ ସେମାନେ ନେଉଥିଲେ। ତାଙ୍କ ଡ୍ରାଇଭରଠୁ ଆରମ୍ଭ କରି ତାଙ୍କର ଯେତେ ଅଛନ୍ତି, ଆମ ସହିତ ସମସ୍ତେ ପୁରା କ୍ଲୋଜିଂ ଥିଲେ। ଏବେ ବି ଦେଖିଲେ ଆମେ ସବୁ କଥା ହେଉଛୁ, ଏଇନେ ବି କଥା ହେଉଥିଲି। ଆଉ ଧନ୍ୟବାଦ ଦେବି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆମ
ଆମେ ମୁଖ୍ୟ ସେତେବେଳେ ଆମେ ଭାଇ ଡାକିଥିଲୁ, ବର୍ତ୍ତମାନ ତ ମୁଖ୍ୟମନ୍ତ୍ରୀ ଓଡ଼ିଶାର। ସେତେବେଳେ ମୋହନ ଭାଇ, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଏଭଳି ତାଙ୍କର ବ୍ୟକ୍ତିତ୍ୱ। ତାପରେ ଯେତେବେଳେ ସେ ସଚେତକ, ମୁଖ୍ୟ ସଚେତକ ଥିଲେ ବିରୋଧୀ ଦଳ, ସେ ସମୟରେ ମୁଁ ମଝିରେ ମଝିରେ କେତେବେଳେ ଯାଏ, ତାଙ୍କ ସହିତ କଥା ହୁଏ। ମାନେ ଏପରି ସୁନ୍ଦର ବ୍ୟକ୍ତି, ଆଉ ମୁଁ ମାନେ ଜାଣିପାରେନି ଏପରି ତାଙ୍କର ବ୍ୟବହାରରୁ। ଆଉ ଆମେ ସମସ୍ତେ ଖୁସି, ଏ ଅଞ୍ଚଳବାସୀ ବି ସମସ୍ତେ ଖୁସି, ତାଙ୍କ ସହିତ କିଛି ମିଶନ୍ତି। ଆଉ ଯେ ଖୁବ୍ ସୁନ୍ଦର ଲୋକ, ତାଙ୍କ ବ୍ୟକ୍ତିତ୍ୱ ଆଉ ନୀତିବାନ।